ମାଡ଼ି ଆସୁଛି କି ବଡ଼ ମରୁଡ଼ି? ଚିନ୍ତା ବଢ଼ାଇଲା ପାଣିପାଗ ଆକଳନ। ମୌସୁମୀକୁ ନେଇ ସାମ୍ନାକୁ ଆସିଛି ଭାରତୀୟ ପାଣିପାଗ ବିଭାଗର ବଡ଼ ପୂର୍ବାନୁମାନ। ଜୁନ୍ରେ ସୁପର ଏଲିନୋ ଯୋଗୁଁ ପ୍ରଭାବିତ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 26 ବଦଳରେ ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ବିଳମ୍ବରେ ଆସି ଜୁନ୍ରେ ବି ପ୍ରଭାବ ଶୂନ୍ୟ ରହିବ। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କିଛି ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ 90% ବର୍ଷା ହେବ ବୋଲି ଆକଳନ କରାଯାଇଛି। ଅନ୍ୟପଟେ ଦୁର୍ବଳ ସ୍ଥିତିରେ ଓଡ଼ିଶା ଛୁଇଁବ ମୌସୁମୀ। ଫଳରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ଅନୁମାନ କରାଯାଉଛି।
ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶା ପ୍ରଭାବ କମ୍, ସବୁଠୁ କମ୍ ପଡ଼ିବ, ପ୍ରଭାବ ପଡ଼ିବ ଉପକୂଳ ଓଡ଼ିଶାରେ ଲଘୁଚାପ ହେତୁ। ଦକ୍ଷିଣ ଓଡ଼ିଶା ମଧ୍ୟ ବର୍ଷା ତା ମଧ୍ୟମ ଧରଣର ରହିବ। ପଶ୍ଚିମ ଆଭ୍ୟନ୍ତର ଓଡ଼ିଶାରେ ବହୁତ ପ୍ରଭାବ ପଡ଼ିବ।
ବର୍ଷା ଅଭାବରୁ ପଡ଼ିଆ ପଡ଼ିଛି ଜମି। ଚାଷୀ ମନରେ ଛନକା ପଶିଲାଣି। ଖରିଫ ଚାଷରେ ଏବେ ବଡ଼ ବାଧକ ସାଜିଛି ବର୍ଷା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ମାସେରୁ ଅଧିକ ହେବ ବର୍ଷାର ଦେଖା ନାହିଁ। କାଁ ଭାଁ କାଳବୈଶାଖୀ ଚାଷକୁ କୌଣସି ପ୍ରକାର ସହାୟତା କରିପାରୁନାହିଁ। କେବଳ କୁଚିଣ୍ଡା, କେନ୍ଦ୍ରାପଡ଼ା କି ଗଞ୍ଜାମର ଖଲିକୋଟ ନୁହେଁ, ରାଜ୍ୟର ସବୁ ଅଣଜଳସେଚିତ ଅଞ୍ଚଳରେ ସମାନ ସ୍ଥିତି। ଜମି ଫାଟି ଆଁ କରିଛି, କ୍ଷେତରେ ଗୋରୁ ଚରୁଛନ୍ତି। ଜମିରେ ହଳ କରି ଦେଇଥିବା ଲୋକ ବର୍ଷାକୁ ଚାହିଁ ରହିଛନ୍ତି, ହେଲେ ଆକାଶରେ ମେଘ ଖଣ୍ଡିଏ ବି ନାହିଁ। ଚାଷ ବିଳମ୍ବ ଚାଷୀକୁ ଯନ୍ତ୍ରଣା ଦେଲାଣି।
ଅକ୍ଷୟ ତୃତୀୟାନୁ ଆମେ ମାନେ ଧାନ ଦୁନା ବୁନାବୁନି କର୍ସୁଁ, ହେଲେ ଇ ବର୍ଷ ତ ପୁରା ବହୁତ ଲେଟ୍ ହେଲାନ। ଲେଟ୍ ହେଇଗଲେ ତ ଚାଷ୍ କର୍ବାର୍ ଲାଗି ଅସୁବିଧା ହେବା ଆଜ୍ଞା।
ବର୍ଷା ନହେଲେ ଲୋକମାନେ ବହୁତ ହଇରାଣ ହେବେ। ଚାଷବାସର ପରିସ୍ଥିତି ବହୁତ ଖରାପ। ଆଉ ବର୍ଷା ଆଜି ଯାକେ ଜମା ହେଇନି।
ଜୁନ୍ରେ ଦୁର୍ବଳ ମୌସୁମୀ ଚାଷ କାର୍ଯ୍ୟକୁ ପ୍ରଭାବିତ କରିବ ତାହା ନୁହେଁ, ଆସନ୍ନ ମରୁଡ଼ି ଆଶଙ୍କାକୁ ଆହୁରି ବଢ଼ାଇଦେବ। କୁଚିଣ୍ଡାରୁ ତପନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଖଲିକୋଟରୁ ଅମର ସାହୁ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।